ଟପ୍ ଫାଇଭର ପ୍ରଥମ ଖବର, କରୋନାକୁ ନେଇ ଖୋର୍ଦ୍ଧା ଜିଲ୍ଲାରେ ଅସମ୍ଭାଳ ସ୍ଥିତି। ଗତ କିଛି ଦିନ ହେବ ଗଞ୍ଜାମ ପରେ ଏବେ ଖୋର୍ଦ୍ଧାରେ ଲଗାତାର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ପଛରେ ରହିଛି କୋଭିଡ କଟକଣାର ଉଲ୍ଲଂଘନ। ଖୋର୍ଦ୍ଧା ଜିଲ୍ଲା ବିଶେଷ କରି ଭୁବନେଶ୍ୱର ଲୋକେ କଟକଣା ମାନୁନଥିବାରୁ ଗତ 5 ଦିନ ହେଲା ଆକ୍ରାନ୍ତଙ୍କ ସଂଖ୍ୟା ଉପର ମୁହାଁ ହୋଇଛି। ଗତ 24 ଘଣ୍ଟାରେ ଗଞ୍ଜାମରେ 732 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରେ ଏହି ସଂଖ୍ୟା ଥିଲା 320। 25 ତାରିଖରେ ଗଞ୍ଜାମରେ ସଂଖ୍ୟା କମିଲା। ଗଞ୍ଜାମରେ 560 ପଜିଟିଭ ଚିହ୍ନଟ ହେଲେ ଖୋର୍ଦ୍ଧାରେ କିନ୍ତୁ ଏଥିରେ ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଥିଲା। 25 ତାରିଖରେ ଖୋର୍ଦ୍ଧାରେ 174 ଜଣଙ୍କଠାରେ କରୋନା ମିଳିଥିଲା। ସେପରି 26 ତାରିଖରେ ଗଞ୍ଜାମରେ 484କୁ ହ୍ରାସ ପାଇଥିଲା ସଂଖ୍ୟା। ଏପଟେ ଖୋର୍ଦ୍ଧାରେ 187ରେ ପହଞ୍ଚିଥିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପରି 27 ତାରିଖରେ ଗଞ୍ଜାମରୁ 491 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 223 ଜଣ ଚିହ୍ନଟ ହୋଇଥିଲେ। ଆଉ ଆଜି ଗଞ୍ଜାମ ପାଖାପାଖି ହୋଇଛି ଖୋର୍ଦ୍ଧା ଜିଲ୍ଲା। ଆଜି ଗଞ୍ଜାମରୁ 332 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏପଟେ ଖୋର୍ଦ୍ଧାରୁ 312 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 5 ଦିନର ତଥ୍ୟକୁ ଦେଖିଲେ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ଖୋର୍ଦ୍ଧାରେ ବୃଦ୍ଧି ପାଉଛି। କରୋନାକୁ ନେଇ ଜିଲ୍ଲା ବିଶେଷ କରି ଭୁବନେଶ୍ୱରରେ ଅସମ୍ଭାଳ ସ୍ଥିତି ବି ସୃଷ୍ଟି ହୋଇଛି। ପ୍ରତିଦିନ ମୃତକଙ୍କ ସଂଖ୍ୟା ବଢୁଛି ଏବଂ ଯାହା ଚିନ୍ତାର କାରଣ ପାଲଟିଛି। ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆଲୋଚନା କରିବା ପାଇଁ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଡାକ୍ତର ମିଶ୍ର, କଥା ହେଲା କି ଗଞ୍ଜାମରେ ଲଗାତାର ଦେଖୁଛେ ଯଦି ପୁରା ରାଜ୍ୟରେ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଟପ୍ ଉପରେ ଥିଲା, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ତାକୁ କମ୍ପିଟିସନରେ ଚାଲିଛି ଏବଂ ରାଜଧାନୀ ଭୁବନେଶ୍ୱର ସହିତ ପୁରା ଖୋର୍ଦ୍ଧା ଜିଲ୍ଲା କଥା କହିବା ଯଦି, କାହିଁକି ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା?
ମୁଁ ଏଇ ପ୍ରଶ୍ନର ଉତ୍ତର ଦେବାକୁ ହେଲେ ଆପଣମାନଙ୍କୁ 3 ମାସ ତଳକୁ ନେଇଯାଉଛି, ଯେତେବେଳେ ଗଞ୍ଜାମ ଜିଲ୍ଲା ମାର୍ଚ୍ଚ ମାସ ଶେଷ କୁହନ୍ତୁ, ଏପ୍ରିଲ ମାସ ପ୍ରଥମ ଭାଗ କୁହନ୍ତୁ, ଯେତେବେଳେ ଗଞ୍ଜାମ ଜିଲ୍ଲାରେ ମୋଟେ କେସ୍ ନଥିଲା। କିନ୍ତୁ ଏପ୍ରିଲ ପ୍ରଥମ ସପ୍ତାହରେ ଯେତେବେଳେ ସୁରାଟରୁ ଲୋକମାନେ ଆସିଲେ, ପ୍ରବାସୀ ଭାଇମାନେ ଆସିଲେ ଏବଂ ତାଙ୍କ ଯୋଗୁଁ ସଂକ୍ରମିତ ହେଇ ଚାଲିଲା ଏବଂ ଏମିତି ହେଲା ଗଞ୍ଜାମ ପ୍ରଥମ ହଟସ୍ପଟ ଓଡ଼ିଶାରେ ହେଲା, ପ୍ରତିଦିନ ସଂଖ୍ୟା ବଢି ବଢି ଚାଲିଲା। କିନ୍ତୁ ଆପଣ ଅନୁମାନ କରୁଥିବେ ଗଞ୍ଜାମର ଶାସନ ଆଡମିନିଷ୍ଟ୍ରେସନ ଏତେ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି, ଯେତେ ନୂତନ ନିୟମ, ଯେତେ ଯାହା କିଛି ସବୁ କିଛି ସେ ଆରମ୍ଭ କରୁଛନ୍ତି, ପ୍ରତି ଘରେ ସ୍କ୍ରିନିଂ ହଉଛି, ଆ ଭିତରେ ଟେଷ୍ଟ ବହୁତ ବଢିଗଲାଣି, ପ୍ଲାଜମା ଥେରାପି ଆରମ୍ଭ ହେଇଗଲାଣି। ତେଣୁ ସେମାନେ ଆସ୍ତେ ଆସ୍ତେ ଶୃଙ୍ଖଳା ସହିତ ଆକୁ ସାମ୍ନା କରିବାକୁ ଯାଉଛନ୍ତି। କିନ୍ତୁ ଯେତେବେଳେ ଆପଣ ଖୋର୍ଦ୍ଧା କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଭୁବନେଶ୍ୱର ଏତେ ଆକ୍ରାନ୍ତ ନଥିଲା, କିନ୍ତୁ ବସ୍ତି ଆସ୍ତେ ଆସ୍ତେ ବଢି ବଢି ଚାଲିଛି, ବସ୍ତିର ସଂକ୍ରମଣ ବଢି ଚାଲିଛି ଏବଂ କୋଉଠୁ ନା କୋଉଠି ଆପଣଙ୍କୁ ମୁଁ ମନେ ପକେଇ ଦେବାକୁ ଚାହେଁ, 3 ମାସ ତଳର ଲକଡାଉନ ଆଜିର ଲକଡାଉନ ମୁଁ ଭାବୁଛି ବହୁତ କିଛି ତଫାତ। ଆ ଭିତରେ ସବୁ କିଛି ଅନୁଶାସନ ଟିକେ ଢିଲା ହେଇଯାଇଛି। ମୁଁ ଆଜି ଗୋଟେ ଉଦାହରଣ ଆପଣଙ୍କୁ ଦେବି ଯାହାକି ମତେ ବହୁତ ଭାରାକ୍ରାନ୍ତ କରିଛି। 3 ଦିନ ତଳେ ମୋ କ୍ଲିନିକ 6 ନମ୍ବର ତା ପଛପରେ ଭୀମପୁର ଏରିଆ ଅଛି, ଭୀମପୁର ଏରିଆରେ ଜଣେ ପଜିଟିଭ କେସ୍ ହେଲା, ବିଏମସି ଗାଡି ଆସିଲା, ତାକୁ ନେଇକିରି ଚାଲିଗଲା। 3 ଦିନ ପରେ ଆଜି ସେ ଜାଗାରେ ଯାଇଛି, ସେ ଘରେ ଷ୍ଟିକର ମରାଯାଉଛି, ସାନିଟାଇଜେସନ କରାଯାଉଛି, ଯୋଉଠିକି ଆଜି ସକାଳେ ସେଠି ବହୁତ ଗଣ୍ଡଗୋଳ ହେଇଛି, ଲୋକ ପାଟିତୁଣ୍ଡ କରୁଛନ୍ତି, ଲୋକମାନେ ବିଏମସି ଉପରେ ବହୁତ କିଛି କହିଛନ୍ତି। ତେଣୁ ଯଦି ଏମିତି ହୁଏ, ଆମେ ଯଦି ଶୃଙ୍ଖଳିତ ନହବା, ଶାସନ ଯଦି ଶୃଙ୍ଖଳିତ ନହବ, ଆମେ ଯଦି ଢିଲା ହେଇଯିବା, ତାହେଲେ ନିଶ୍ଚିତ ଭାବରେ ବଢି ବଢି ଚାଲିବ। ଆଜି ଆପଣ ଦେଖିବେ ଜୟପ୍ରକାଶ ଗୋଟେ କହିଛନ୍ତି, ଯିଏକି ରିଟାୟାର୍ଡ ପ୍ରଫେସର ଭାଇରୋଲୋଜି, ସେ କହିଛନ୍ତି ଓଡିଶାର ସଂକ୍ରମିତ 28,000 ନୁହଁ, ଓଡିଶାରେ ଆଟଲିଷ୍ଟ 5 ଲକ୍ଷ ସଂକ୍ରମିତ, କିନ୍ତୁ ଆମେ ମାତ୍ର 28,000 ଲୋକଙ୍କୁ ଆମେ ଚିହ୍ନିଛେ। ଆହୁରି ଅନେକ ଲୋକ ଅଛନ୍ତି, 75ରୁ 80 ଭାଗ ଲୋକ ଯୋଉମାନେ କି ଜଣା ପଡୁନାହାନ୍ତି ସଂକ୍ରମିତ, ସେମାନେ ସଂକ୍ରମିତ, ସେମାନଙ୍କୁ ଆମକୁ ଧରିବାକୁ ପଡିବ। ଆଉ ଜଣେ ଜଣେ କ୍ୟାରିୟର ବା ଜଣେ ଜଣେ ସଂକ୍ରମିତ ଶହ ଶହ ଲୋକଙ୍କୁ ସଂକ୍ରମିତ କରି ଚାଲିଛି। ତେଣୁ ଯଦି ଆମେ ଏସବୁ ନ କରିବା, 3 ଦିନ
ଡାକ୍ତର ସନ୍ତୋଷ ମିଶ୍ର, ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ଗଞ୍ଜାମରେ ପ୍ଲାଜମା ଥେରାପି ନେଇଥିବା 3 କରୋନା ରୋଗୀ ସୁସ୍ଥ ହେବା ପରେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ଉଦ୍ଘାଟନ କରିବାକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣଙ୍କୁ ନେଇଯାଉଛୁ ସେଠାକୁ ସିଧା ପ୍ରସାରଣ ପାଇଁ।
ତିନୋଟି ରାଜ୍ୟ ଗ୍ରହଣ କରିଛନ୍ତି। ଓଡ଼ିଶା ଆଦିର ଅଗ୍ରାଧିକାର ଭୂମିକା ଗ୍ରହଣ କରିଛି। ଓଡ଼ିଶାର ଡାକ୍ତରମାନେ ଚିକିତ୍ସା ବିଜ୍ଞାନର ପ୍ରଗତି ସହ ତାଳ ଦେଇ ଚାଲିବାରେ ଏବଂ ତାହାକୁ ମାନବ କଲ୍ୟାଣରେ ବିନିଯୋଗ କରିବାରେ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ପ୍ଲାଜମା ଥେରାପିର ପ୍ରଥମ ସଫଳ ପ୍ରୟୋଗ ଯୋଗୁଁ ସରକାର ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର ଏବଂ ବୁର୍ଲାରେ ଆଉ 4 ଗୋଟି ପ୍ଲାଜମା ବ୍ୟାଙ୍କ ଖୋଲିବାକୁ ପ୍ରେରଣା ଯୋଗାଇଛନ୍ତି ଏବଂ ଆଶା ଦେଇଛନ୍ତି। ଏହାଦ୍ୱାରା ସ୍ଥାନୀୟ ଦାତାମାନେ ସହଜରେ ପ୍ଲାଜମା ଦାନ କରିପାରିବେ, ଲୋକ ମଧ୍ୟ ଏହାକୁ ସହଜରେ ଦେଇପାରିବେ। ଓଡ଼ିଶାରେ ଲୋକମାନଙ୍କୁ କୋଭିଡ କବଳରୁ ମୁକ୍ତ କରିବାକୁ ସମସ୍ତେ ପ୍ରଚେଷ୍ଟା କରିବା ଓ ସମସ୍ତ ସହାୟତା ଯୋଗାଇ ଦେବାକୁ ସଂକଳ୍ପ ନେଇଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଉଛି ଯେ ଆମେ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଏ କ୍ଷେତ୍ରରେ ନିଜକୁ ନିୟୋଜିତ କରିବୁ। ପ୍ଲାଜମା ଥେରାପିର ସଫଳତା ପାଇଁ ଓଡ଼ିଶାର ଡାକ୍ତରମାନଙ୍କୁ ମୁଁ ଏହି ଅବସରରେ ସାଧୁବାଦ ଜଣାଉଛି। ଭାରତର ଚିକିତ୍ସା ମହାନିର୍ଦ୍ଦେଶକ, Drugs Control General of India, ତାଙ୍କର ସମସ୍ତ ନିୟମାବଳୀର ପାଳନ କରି ଓଡ଼ିଶାରେ ପ୍ଲାଜମା ଥେରାପିର ବିନିଯୋଗ କରିବାରେ ସେମାନଙ୍କ ଭୂମିକା ଅତ୍ୟନ୍ତ ପ୍ରଶଂସନୀୟ। ଏହି ସଫଳତାରୁ ପ୍ରାପ୍ତ ଅଭିଜ୍ଞତା ଆଧାରରେ ଆମେ ପରବର୍ତ୍ତୀ ସମୟରେ ବ୍ୟବହାର ପାଇଁ ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ପ୍ରସ୍ତୁତ କରିଛୁ। ବ୍ୟବହାର ପାଇଁ ଏହାକୁ ପ୍ଲାଜମା ବ୍ୟାଙ୍କ ମାନଙ୍କୁ ପଠାଯିବ। ମୁଁ ସୂଚାଇ ଦେବାକୁ ଚାହେଁ ଯେ ଏହି ଅଭିଯାନର ପ୍ରକୃତ ମହାନାୟକ ହେଉଛନ୍ତି ଆମର ପ୍ଲାଜମା ଦାତାଗଣ। ସେମାନଙ୍କର ସଦିଚ୍ଛା ଓ ସାହସିକତା ସଂକଳ୍ପ ହିଁ ଏହି କାର୍ଯ୍ୟକୁ ସଫଳ ରୂପ ଦେଇଛି। ଏହି ଅବସରରେ ମୁଁ ଓଡ଼ିଶା ପୋଲିସ, ଓଡ଼ିଶା ଫାୟାର ସର୍ଭିସ, NDRF ର ପ୍ରିୟ ପ୍ଲାଜମାଦାତାମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ଉପସ୍ଥିତି ଆଜି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ସମେତ ସମସ୍ତ ପ୍ଲାଜମାଦାତା ଓ କୋଭିଡରୁ ଆରୋଗ୍ୟ ଭାଇ ଭଉଣୀମାନଙ୍କର ଉତ୍ସାହ ବଢ଼ାଇବ ଓ ସ୍ୱଇଚ୍ଛାରେ ପ୍ଲାଜମା ଦାନ ପାଇଁ ପ୍ରେରଣା ଯୋଗାଇବ। ଏଥିସହିତ ମୁଁ ପୁଣି ଥରେ ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଇ ମୁଁ ଏହାର ସଫଳତା କାମନା କରୁଛି। ଧନ୍ୟବାଦ।
Thank you, sir. Now address by Chief Secretary from Lok Seva Bhavan.
Honorable CM sir, Honorable Minister Health, my colleagues and the doctors at Capital Hospital. The Honorable CM had launched the first plasma bank in SCB Medical College some time ago and had desired that 5 plasma banks should be established as soon as possible and it should be spread throughout the state. Sir, today we are launching this plasma bank in Capital Hospital. Tomorrow it will be ready in IGH Rourkela. Then 2 more at VIMSAR and MKCG will be ready by next week, sir. All possible efforts have been taken to fly in the consumables and the equipments needed for that. In the meanwhile, a good IEC campaign also has been planned, and as desired, sir, a good IT application has been prepared, which the Honorable CM will launch today, which will have 3 parts. One will have a citizen portion in which the volunteers will register. Number 2 will be a place in which there will be an intranet in which will be restricted data of all the hospital discharges, and so that they could be reached and motivated. And the third one is, Manoj, the management part.
Call them.
So the call center and so this is a good IT portal which will be used for generating interest in plasma donation, which has been proved to be quite useful for moderate and serious patients, sir. I thank the ACS and our entire team of Health Department for fulfilling the commitment made to the Honorable CM in time, and especially the doctors at Capital Hospital. Thank you very much.
Thank you, sir. Now I would request Honorable Minister Health and Family Welfare, who is present in Capital Hospital, to address, please.
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତଥା ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଅନ୍ୟାନ୍ୟ ସିନିୟର ଅଫିସର୍ସ, ଡିଜି ପୋଲିସ ଏବଂ ନିର୍ଦ୍ଦେଶକ କ୍ୟାପିଟାଲ ହସ୍ପିଟାଲ, ସୁପରିଟେଣ୍ଡେଣ୍ଟ କ୍ୟାପିଟାଲ hospital. ଆଜି ଆପଣ ସମସ୍ତେ ଜାଣିଛନ୍ତି, କୋଭିଡ-19 ଆକ୍ରାନ୍ତ ଗୁରୁତର ରୋଗୀଙ୍କ ପାଇଁ ଆବଶ୍ୟକ ହେଉଥିବା ପ୍ଲାଜମା ଥେରାପି ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲର ଶୁଭାରମ୍ଭ ଅବସରରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏହା ବହୁତ ଆନନ୍ଦିତ ଏବଂ ମୁଁ ବହୁତ ଆତ୍ମସନ୍ତୋଷ ଅନୁଭବ କରୁଛି। ଯେତେବେଳେ କି ସାରା ବିଶ୍ୱରେ କୋଭିଡ-19 ବିରୁଦ୍ଧରେ ସଂଗ୍ରାମ ଜାରି ରଖିଛି, ସେ ସମୟରେ ନୂତନ ମେଡିକାଲ ଜ୍ଞାନକୌଶଳ ଭାବେ ପ୍ଲାଜମା ଥେରାପି ଆଶା ସଞ୍ଚାର କରିଛି। ଏହା ଗୁରୁତର କୋଭିଡ ରୋଗୀଙ୍କ ପାଇଁ ନିଶ୍ଚିତ ଭାବରେ ସଫଳ ସାବ୍ୟସ୍ତ ହୋଇଛି। ଏହା ଆମ ଓଡ଼ିଶା ପାଇଁ ଆନନ୍ଦ ଓ ଗୌରବର ବିଷୟ ଏବଂ ଭାରତରେ ହାତଗଣତି କେତେଟା ରାଜ୍ୟ ମଧ୍ୟରେ ଓଡ଼ିଶା ଏହା ନିଜକୁ ସ୍ଥାନିତ କରିପାରିଛି। ଏହା କେବଳ ସମ୍ଭବ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ, ଆନ୍ତରିକତା, ନିଷ୍ଠା ଓ ମାର୍ଗଦର୍ଶନ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମୟରେ ଡାକ୍ତର ସେବା କ୍ଷେତ୍ରରେ ଜଡ଼ିତ କର୍ମଚାରୀମାନଙ୍କୁ ପୂର୍ଣ୍ଣ ସହଯୋଗର ହାତ ବଢ଼େଇଛନ୍ତି। କୋଭିଡ ଯୋଦ୍ଧାମାନଙ୍କୁ ସରକାର ଯେଭଳି ଭାବରେ ପ୍ରଦର୍ଶିତ କରି ଆସୁଛନ୍ତି, ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ଶକ୍ତିଶାଳୀ କରିବ। ଏହି ଅବସରରେ ଆଜି କ୍ୟାପିଟାଲ ହସ୍ପିଟାଲ ଭଳି ପ୍ରତିଷ୍ଠାନ ଅନୁଷ୍ଠାନ ଆରମ୍ଭ ହେବାକୁ ଯାଉଥିବା ପ୍ଲାଜମା ଥେରାପି ଚିକିତ୍ସା ନିମନ୍ତେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଥିରେ ସୂଚାଇ ଦେବାକୁ ଚାହେଁ, ଚଳିତ ବର୍ଷ ଜୁଲାଇ 15ରେ ଏସ୍ସିବି ମେଡିକାଲ କଲେଜଠାରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରାଯାଇଛି। ଏଇଥିରୁ ସଂଗୃହୀତ ପ୍ଲାଜମା କୋଭିଡ ରୋଗୀମାନଙ୍କ ଚିକିତ୍ସାରେ ବ୍ୟବହୃତ ହେଉଥିବା ବେଳେ ଏଥିରୁ ସଫଳତା ମିଳୁଛି। ଏବେ ସରକାର ବ୍ରହ୍ମପୁର ଏସ୍କେଜି ମେଡିକାଲ କଲେଜ, ବୁର୍ଲା, ଭିମସାର, ରାଉରକେଲା ଆଇଜିଏଚ୍ରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ହେଇଛି। ଫଳରେ କୋଭିଡ ସଂକ୍ରମିତ ରୋଗୀମାନେ ସୁବିଧାରେ ପ୍ଲାଜମା ଥେରାପି ପାଇପାରିବେ। ସାରା ରାଜ୍ୟରେ ପ୍ଲାଜମା ଥେରାପି ଅଭିଯାନ ବ୍ୟାପକ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲାରେ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ମାର୍ଗଦର୍ଶନ ପାଇଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସ୍ୱେଚ୍ଛାକୃତ ପ୍ଲାଜମାଦାତାମାନଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏଥିରେ ସମ୍ପୃକ୍ତ ପୁରା ମେଡିକାଲ ଟିମ୍ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏହି ଅବସରରେ କରୋନାରୁ ସୁସ୍ଥ ହୋଇଥିବା ଲୋକମାନଙ୍କୁ ସ୍ୱେଚ୍ଛାକୃତ ଭାବରେ ପ୍ଲାଜମା ଦାନ କରିବା ପାଇଁ ସାରା ଓଡ଼ିଶା ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଆପଣଙ୍କ ପ୍ଲାଜମା ଜଣେ ଗୁରୁତର ରୋଗୀଙ୍କ ଜୀବନ ରକ୍ଷା ସହାୟକ ହୋଇପାରେ। ଆସନ୍ତୁ, ଏହି ମହତ୍ ଉଦ୍ଦେଶ୍ୟରେ ସମସ୍ତେ ସାମିଲ ହୋଇ କରୋନା ବିରୁଦ୍ଧରେ ଲଢ଼େଇ ସଫଳ ହେବ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ sir. Now I would request the Honorable CM to inaugurate the plasma therapy facility at Capital Hospital. Now the video film on plasma therapy.
ସମସ୍ତ ଦେଶ ଆଜି କରୋନା ସହ ଲଢୁଛନ୍ତି। ଏହାର ଔଷଧ କିମ୍ବା ପ୍ରତିରୋଧକ ନଥିବାରୁ ସମସ୍ୟା ବଢ଼ି ଚାଲିଛି। ଏହି ସମୟରେ ବରଦାନ ଭଳି ଉଭା ହେଇଛି ପ୍ଲାଜମା ଥେରାପି। ଏହି ପ୍ଲାଜମା ଥେରାପି 100 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଭିନ୍ନ ରୋଗର ଚିକିତ୍ସାରେ ପ୍ରୟୋଗ କରାଯାଇ ଆସୁଅଛି। ଆମେରିକାର କୋଭିଡ ରୋଗୀମାନଙ୍କ ଉପରେ ପ୍ଲାଜମା ଥେରାପିର ପରୀକ୍ଷଣ ସଫଳତା ପାଇଛି। କୋଭିଡ ସହ ଯୁଦ୍ଧରେ ସବୁ ସମୟରେ ଅଗ୍ରଣୀ ଥିବା ଆମ ରାଜ୍ୟ ଓଡ଼ିଶା ଏ କ୍ଷେତ୍ରରେ ଆଉ ପାଦେ ଆଗେଇ ପ୍ଲାଜମା ଥେରାପି ଚିକିତ୍ସା ଆରମ୍ଭ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୁଲାଇ 15 ତାରିଖରେ କଟକ ଏସ୍ସିବି ମେଡିକାଲ କଲେଜରେ ପ୍ରଥମ ପ୍ଲାଜମା ବ୍ୟାଙ୍କର ଲୋକାର୍ପଣ କରିଛନ୍ତି।
This therapy is expected to be an effective tool in our fight against the global pandemic COVID.
ଏହି ପ୍ରଣାଳୀରେ କୋଭିଡ ଆରୋଗ୍ୟ ବ୍ୟକ୍ତିଙ୍କଠାରୁ ରକ୍ତ ସଂଗ୍ରହ କରାଯାଏ। ରକ୍ତରେ ଥିବା ଆଣ୍ଟିବଡିକୁ ପ୍ଲାଜମା ଭାବରେ ସଂଗ୍ରହ କରି କୋଭିଡ ଆକ୍ରାନ୍ତଙ୍କ ଶରୀର ମଧ୍ୟକୁ ଛଡ଼ାଯାଇ ସେମାନଙ୍କୁ ସୁସ୍ଥ କରାଯାଇ ପାରୁଛି।
ଆମ ବଡି ଗୋଟେ ପ୍ରକାର ପ୍ରୋଟିନ୍ ତିଆରି କରେ, ଯେଉଁଟା ହେଉଛି ଗୋଟେ ଆଣ୍ଟିବଡି। ସେଥିରେ କ'ଣ ହୁଏ, ସେଇଟା ଆମର ରୋଗ ସହିତ ଲଢ଼ିବା ପାଇଁ ଆମକୁ ହେଲ୍ପ କରିଥାଏ ଆଉ ସେଇଟା ଆମ ଦେହର ପ୍ଲାଜମାରେ ରୁହେ।
ପ୍ଲାଜମା ମନୁଷ୍ୟ ରକ୍ତରେ ଥିବା ପ୍ରାୟ 55% ଜଳ, ଲବଣ ଓ ପୁଷ୍ଟିସାର ମିଶ୍ରିତ ତରଳ ଉପାଦାନ, ଯାହାକି ଶରୀରର ପ୍ରତ୍ୟେକ ଅଂଶକୁ ଆବଶ୍ୟକୀୟ ହରମୋନ ଓ ପୌଷ୍ଟିକ ତତ୍ତ୍ୱକୁ ପହଞ୍ଚାଏ।
କନଭଲେସେଣ୍ଟ ପ୍ଲାଜମା ସେହି ରୋଗୀମାନେ ଦେଇପାରିବେ, ଯେଉଁମାନେ କରୋନା ଯୁଦ୍ଧରେ ଚିକିତ୍ସିତ ହୋଇ ସୁସ୍ଥ ହୋଇସାରିଛନ୍ତି।
ପ୍ଲାଜମା ଦେଇସାରି ବହୁତ ଖୁସି ଲାଗୁଛି ଯେ ଆମ ଦ୍ୱାରା ଦୁଇଟି ଜୀବନ, ଯେଉଁମାନେ ସଙ୍କଟାପନ୍ନ ଜୀବନ ଅଛନ୍ତି, ତାଙ୍କର ଚିକିତ୍ସାରେ ଆମେ କିଛି ସହଯୋଗର ହାତ ବଢ଼େଇ ପାରୁଛୁ।
ଏଟା ଆଦେ କିଛି ଭୟ କରିବାର ନାହିଁ। ଆଦେ ନର୍ମାଲ ଯେମିତି ବ୍ଲଡ଼ ଡୋନେଟ୍ ହେଉଛି, ସେଇଭଳିଆ ହିଁ ଏଟା କିଛି। ଆଦେହରେ ଆଗକୁ ଚିନ୍ତା କରିବା ନାହିଁ ଯେ ମୋର କିଛି ହେବ କି କିଛି ଫିଲ୍ ହେବ ନା, ଭଲ ନର୍ମାଲ ବି ହେଇଯିବ।
ପ୍ଲାଜମା ଥେରାପି ଦ୍ୱାରା ଓଡ଼ିଶାରେ କୋଭିଡ ଅସୁସ୍ଥମାନଙ୍କର ସଫଳ ଚିକିତ୍ସା କରାଯାଇପାରୁଛି।
To appeal to all eligible COVID survivors to come forward to donate their plasma, which will go a long way in helping in the treatment of serious COVID patients.
ମଣିଷ ଜୀବନ ଅମୂଲ୍ୟ। ସେହି ଅମୂଲ୍ୟ ଜୀବନକୁ ସାଇତି ରଖିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ଆସନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ସାଧୁ ଉଦ୍ୟମକୁ ସମସ୍ତେ ସହଯୋଗ କରିବା। ସୁସ୍ଥ ହୋଇଥିବା ସମସ୍ତ କୋଭିଡ ଆକ୍ରାନ୍ତଙ୍କୁ ଅନୁରୋଧ, ନିଜ ପ୍ଲାଜମା ଦାନ କରିବା।
କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସାରେ ସହାୟକ ହେବା, କରୋନାକୁ ହରେଇବା।
ଏବେ ଆମେ କ୍ୟାପିଟାଲ ହସ୍ପିଟାଲ ଯିବା ସାର୍, ସେଇଠି ଜଣେ ପ୍ଲାଜମା ଡୋନର ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେବା।
ନମସ୍କାର।
ଟିକେ ଜୋରେ କୁହନ୍ତୁ।
ନମସ୍କାର, ମୁଁ ଲକ୍ଷ୍ମଣ ବେହେରା। ମୁଁ କୋଭିଡରେ ପଜିଟିଭ ଥିଲି। 24/6/2020ରେ ଡିସଚାର୍ଜ ହେଲି। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଆଉ ମୁଁ ନିଜେ ପ୍ଲାଜମା ଡୋନେଟ୍ କରିବା ପାଇଁ ଏଗ୍ରି ହେଇଛି। ଆଉ ଖୁସି ଲାଗିବ କି ମୋ ବଡିର ପ୍ଲାଜମା ଆଉ କାହା ଜୀବନ ବଞ୍ଚଉ। ସମସ୍ତେ ଏକଜୁଟ ହେବା ଆଉ ସମସ୍ତେ ଯେତେ ପ୍ଲାଜମା ଡୋନେଟ୍ କରିପାରିବା ସେତେ ଆମର ରିକଭରି ରେଟଟା ବଢୁ, ସମସ୍ତେ ସୁସ୍ଥ ହୁଅନ୍ତୁ, ଏହା କାମନା କରିବା। ସାଧୁବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ଇଏ ପଦକ୍ଷେପ ନେଇଛନ୍ତି।
ହଉ।
ଧନ୍ୟବାଦ।
बहुत बहुत धन्यवाद।
Now I would request the Honorable CM to release the print and digital brochure with the FAQ on plasma therapy. Now I would request the Honorable CM to launch the portal for plasma donation for volunteers as well as potential donors. Request the Honorable CM to address this.
Honorable Minister, Health and Family Welfare, senior officers, doctors, plasma donors. It is indeed a matter of great satisfaction to be a part of this inaugural ceremony to launch the second phase and extension of plasma therapy services at 4 more centers. Just about a fortnight ago, plasma therapy was introduced in our state. I understand that the preliminary results of this treatment has been very encouraging. Our doctors in the government SCB Medical College, Cuttack, have made the entire world proud by introducing this advanced medical procedure. Trials undertaken have yielded us 46 units of plasma from 23 cured COVID survivors in 2 weeks' time. This has given us the confidence to expand the service to other parts of the state by adding more plasma centers across the state at Capital Hospital Bhubaneswar today, to be followed by IGH Rourkela, VIMSAR Burla, and MKCG Medical College, Berhampur. It is a solemn, solemn commitment of the state government that no person in Odisha would be deprived of access to the latest medical technology. Our government recognizes the hard work and dedication put in by all the doctors and all the other medical personnel in Odisha in our collective fight against COVID. I would like to utilize this opportunity to extend special thanks to all brave plasma doctors who have made their invaluable contributions and have distinguished themselves as worthy citizens of honor. Special mention of the brave Jawans of Odisha Police, Fire Services, and NDRF personnel for coming forward voluntarily. We are proud of you, our plasma donors. May you inspire many others to do this noble deed. Plasma donation was started as a government initiative. I am sure that now, with the participation of more and more people, this will be a community-driven people's movement. Thank you, Bande Utkal Janani.
Thank you, sir. Now I would request Director Capital Hospital to propose a vote of thanks.
ସମସ୍ତଙ୍କୁ ମୋର ନମସ୍କାର। କ୍ୟାପିଟାଲ ହସ୍ପିଟାଲ ପରିସରରେ ଆଜିର ଏହି ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ ଉତ୍ସବରେ ମୁଁ ଆମ ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ଗଭୀର କୃତଜ୍ଞତା ଜ୍ଞାପନ କରୁଅଛି। ପ୍ରାରମ୍ଭରେ ଶ୍ରୀ ରଶ୍ମିରଞ୍ଜନ ସାହୁଙ୍କ ଠାରୁ ଆଜି ପ୍ଲାଜମା ରଖାଯାଇଛି ଏବଂ ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ଆଜି କୃତଜ୍ଞତା ଜ୍ଞାପନ କରୁଛି। ଆଉ ଅନ୍ୟ ଭାଇମାନେ ଏପରି ଆଗେଇ ଆସନ୍ତୁ, ସେଇଟା ଆମ ପାଇଁ ସ୍ମରଣୀୟ ହୋଇକି ରହିଛି। କୋଭିଡ-19ରେ ଆକ୍ରାନ୍ତ ଗୁରୁତର ରୋଗୀଙ୍କ ନିମନ୍ତେ ଏହି ପ୍ଲାଜମା ବ୍ୟାଙ୍କ କାର୍ଯ୍ୟକ୍ଷମ ହେବା ପରେ ବହୁତ ମୂଲ୍ୟବାନ ଜୀବନ ରକ୍ଷା କରାଯାଇପାରିବ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ଜନତାଙ୍କ ସ୍ୱାସ୍ଥ୍ୟ ପ୍ରତି ଦରଦ ମନୋଭାବ।
ଆପଣ ଦେଖୁଥିଲେ କ୍ୟାପିଟାଲ ହସ୍ପିଟାଲରେ ପ୍ଲାଜମା ବ୍ୟାଙ୍କକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେଉଁମାନେ ଏହି କରୋନା ରୋଗରୁ ମୁକ୍ତ ହୋଇଛନ୍ତି, ସୁସ୍ଥ ହୋଇଛନ୍ତି, ସେମାନଙ୍କୁ ଆଗେଇ ଆସି ପ୍ଲାଜମା ଦାନ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ଏହା ପୂର୍ବରୁ କଟକ ଏସ୍ସିବିରେ ମଧ୍ୟ, ତା ସହିତ ଗଞ୍ଜାମରେ ମଧ୍ୟ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ ହୋଇସାରିଛି। ଆସିବା ଅନ୍ୟ ଖବରକୁ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ସେଥିରେ ଏହି ପ୍ଲାଜମା ଉଦ୍ଘାଟନ ମଧ୍ୟ, ବ୍ୟାଙ୍କର ଉଦ୍ଘାଟନ ନିଶ୍ଚିତ ଆଗକୁ ସାହାଯ୍ୟ କରିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଟପ୍ 3ର ତୃତୀୟ ଖବର, ଛେଳି ଚୋରି ଅଭିଯୋଗରେ କଙ୍ଗାରୁ କୋର୍ଟ। ଗଞ୍ଜାମର ଗୁଣ୍ଡୁରି ବାଡ଼ିରେ ଅଭିଯୁକ୍ତ ଦୁଇ ଯୁବକଙ୍କୁ ପୋଲରେ ବାନ୍ଧିଲେ ଲୋକେ। ଗାଁ ଠାକୁରାଣୀଙ୍କ ଉଦ୍ଦେଶ୍ୟରେ କିଣାଯାଇଥିବା ଛେଳିକୁ ଯୁବକ ଦୁହେଁ ଚୋରି କରିଥିବା ଅଭିଯୋଗ ହୋଇଛି। କେବଳ ଚୋରି ନୁହେଁ, ଛେଳିର ମାଂସ ବିକ୍ରି କରିଥିବା ବି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯୁବକମାନେ ନୂଆଗାଁ ସାହିର ଅଭିଯୋଗ କରି ଯୁବକଙ୍କୁ ଗାଁବାସୀ ଧରି ଆଣି ଏକ ପୋଲରେ ବାନ୍ଧି ରଖିଛନ୍ତି। ସନ୍ଧ୍ୟାରେ ଗ୍ରାମସଭା ଡକାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଲୋକେ କହିଛନ୍ତି। ଗହ୍ମା ପୂର୍ଣ୍ଣିମା ଦିନ ଗାଁ ଠାକୁରାଣୀଙ୍କ ନିକଟରେ ପରମ୍ପରା ଅନୁସାରେ ବଳି ଦେବା ପାଇଁ ଗତକାଲିଠାରୁ ଏକ ଛେଳି କିଣାଯାଇଥିଲା। ଆଉ ଛେଳିକୁ ଗାଁର ଜଣେ ଲୋକଙ୍କ ଘରେ ଗୁହାଳରେ ରଖାଯାଇଥିବା ବେଳେ ରାତିରେ ଚୋରି ହୋଇଯାଇଥିଲା। ଦେଖିବା ଚତୁର୍ଥ ବଡ଼ ଖବର, କୋଭିଡ କଟକଣାକୁ ଫୁ, ଚାକିରି ଆଶାରେ ଭୁଲିଗଲେ ସାମାଜିକ ଦୂରତା। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କୋଭିଡ କଟକଣାକୁ ନ ମାନି କେମିତି ଗହଳି ଲଗାଇଛନ୍ତି ଆଶାୟୀ ଦେଖନ୍ତୁ। ଜିଏନ୍ଏମ୍ ଓ ନର୍ସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା ବେଳେ ସାମାଜିକ ଦୂରତା ନିୟମକୁ ପୁରାପୁରି ଭୁଲିଗଲେ ବିଭିନ୍ନ ସ୍ଥାନରୁ ଆସିଥିବା ଆଶାୟୀ। ଏ ପଦବୀ ପାଇଁ ସାକ୍ଷାତକାର ନେବା ବେଳେ ନୂଆପଡ଼ା ଜିଲ୍ଲା ସମେତ ଅନ୍ୟ ଜିଲ୍ଲାରୁ ଶହ ଶହ ଆଶାୟୀ ଏଠାରେ ଭିଡ଼ ଜମାଇଛନ୍ତି। କରୋନାକୁ ରୋକିବା ପାଇଁ ପ୍ରଶାସନ ତରଫରୁ ବହୁ କଟକଣା ପଦକ୍ଷେପ ନିଆଯାଉଥିବା ବେଳେ ଏହି ଭିଡ଼କୁ ହଟାଇବା ପାଇଁ କୌଣସି ଅଧିକାରୀ କିଛି ବି ପଦକ୍ଷେପ ନେଇନଥିଲେ। କେବଳ ନୂଆପଡ଼ା ନୁହେଁ, ଏହା ପୂର୍ବରୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ବି ଏହି ଜିଏନ୍ଏମ୍ ଓ ନର୍ସ ପଦବୀ ପାଇଁ ଆଶାୟୀଙ୍କର ଭିଡ଼ ଜମିଥିଲା। ଟପ୍ 5ର ଶେଷ ଖବର, ବିହାରରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। 11ଟି ଜିଲ୍ଲାରେ ଲୋକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଦରଭଙ୍ଗାରେ ଜାତୀୟ ରାଜପଥ 105 ଉପରେ ଚାଲିଛି ପାଣି। ସେହିପରି ଡୁଙ୍ଗରି ଓ ଗୁଠଲିକୁ ସଂଯୋଗ କରୁଥିବା ବନ୍ଧରେ 10 ଫୁଟର ଘାଇ ସୃଷ୍ଟି ହୋଇଛି। ଅଧା ଡଜନ ଗାଁ ପାଣି ଘେରରେ ରହିଛି। ଗୋପାଳଗଞ୍ଜର ଗଣ୍ଡକ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେବେ ଜଳସ୍ତର କମୁଥିବାରୁ ଲୋକେ ଟିକେ ଆଶ୍ୱସ୍ତ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। 10,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ମୁଜାଫରପୁରରେ ବି ବନ୍ୟା ସ୍ଥିତି ସଙ୍ଗୀନ। ଜାତୀୟ ରାଜପଥ 27 ଉପରେ 150 ପରିବାର 10 ଦିନ ହେଲା ଜୀବନ କାଟୁଛନ୍ତି। ପ୍ରଭାବିତଙ୍କୁ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ରିଲିଫ ଦିଆଯାଇ ନାହିଁ। ସମୟ ସରିଛି, ଟପ୍ 5 ଆଟ୍ 5କୁ ଏଇଠି ରଖୁଛୁ। ନମସ୍କାର।